ସାର୍, ଆପଣ ଏତେ ହାଇ କ'ଣ ପାଇଁ ମାରୁଛନ୍ତି?
ଆପଣ ମାରନ୍ତିନି ବୋଧେ?
ସାର୍, ଆପଣ ଦେଖି ଦେଖି ତ ମୁଁ ମାରି ସାରିଲିଣି ଚାରିଟା।
ମୋତେ ଲାଗୁଛି ମୋର ଅକ୍ସିଜେନଟା ସର୍ଟେଜ ପଡ଼ିଯାଉଛି। ଏଇ ଭିତରେ ଅକ୍ସିଜେନ ପୁରା କମ୍ ଅଛି, ସେଥିପାଇଁ ମୋତେ ଖାଲି ବାର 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 ହାଇ ଆସୁଛି।
ତାହେଲେ ବାୟୋଲୋଜି ମ୍ୟାଡ଼ାମ୍ କହିପାରିବେ କାରଣ କ'ଣ?
ଗୋଟେ ରିଜନ୍ ଥିବ ନା ନିହାତି।
ଆଜ୍ଞା।
ଚାଲନ୍ତୁ ପଚାରିବା।
ମ୍ୟାମ୍, ଏଠିକି ଆସିଲେ।
ମ୍ୟାମ୍, କ'ଣ ପାଇଁ ମୋର ହାଇ ଆସୁଛି କହିଲେ?
ଆପଣ କ'ଣ ଭାବୁଛନ୍ତି, ଆପଣଙ୍କର ଅକ୍ସିଜେନ ସର୍ଟେଜ?
ହଁ ମ୍ୟାମ୍, ଯେହେତୁ ଗୋଟେ ଏନକ୍ଲୋଜ ସ୍ପେସ୍ରେ ଅଛି ତ ଅକ୍ସିଜେନ କମ୍ ଅଛି। ସବୁ ମୋର ଅକ୍ସିଜେନ ଅଧା ଅଧା ନେଇଯାଉଛନ୍ତି ମାନେ।
ନାଇଁ ସାର୍, ଆକ୍ଚୁଆଲି ଏବେ ରିସର୍ଚ୍ଚରୁ ଜଣାପଡ଼ୁଛି କି ହାଇ ମାରିବାଟା ଗୋଟେ ବ୍ରେନ୍ର କୁଲିଂ ଡାଉନ୍ ଫଙ୍କସନ୍। ତମ ବ୍ରେନ୍ ଯେତେବେଳେ ଅଧିକା ଟେମ୍ପରେଚର ବଢ଼ିଯାଏ ବ୍ରେନ୍ରେ, ତାକୁ କୁଲ୍ ଡାଉନ୍ କରିବା ପାଇଁ ତମକୁ ହାଇ ଆସେ। ତ ଯେତେବେଳେ ବଡ଼ ପାଟି କରିକି ଆମେ ହାଇ ମାରୁ, ଆମ ବଡି ଭିତରକୁ ବହୁତ ସାରା କୁଲ୍ ଏୟାର ଯାଏ। ତା ସହିତ ତମ ମାଉଥ୍ ଏରିଆ ସରାଉଣ୍ଡିଂ, ମାନେ ତମ ଫେସ୍ର ମସଲ୍ କଣ୍ଟ୍ରାକ୍ସନ୍ ଯେତେବେଳେ ହୁଏ, ସେତେବେଳେ ବି ବ୍ଲଡ୍ ଫ୍ଲୋ ହୁଏ କୋଉଠିକି? ବ୍ରେନ୍ ପାଖକୁ, ଯାହାଦ୍ୱାରା ବ୍ରେନ୍ର କୁଲିଂ ଡାଉନ୍ ଫଙ୍କସନ୍ ହୁଏ। ଏଇଟା କୁଲ୍ ମେକାନିଜିମଟା ବହୁତ କୁଲ୍ ନା? ତ ତମେ ମୋତେ କମେଣ୍ଟ ସେକ୍ସନରେ ଜଣେଇବ ତମକୁ କେତେବେଳେ ଅଧିକା ହାଇ ଆସେ। ଆଉ ଏଇଭଳିଆ ଆମେଜିଂ ଟ୍ରିକ୍ସ ପାଇଁ ବେଦାଙ୍ଗ ଜେଇ ନିଟ୍କୁ ଫଲୋ କର। Thank you.